ନମସ୍କାର, ମାଇସେଲ୍ଫ ରାକେଶ କୁମାର ସାହୁ। ଆଜି ଏକ ଟ୍ରେଡ଼ିଂ, କିପରି ଆମେ ଟ୍ରେଡ଼ିଂ ବିଷୟରେ ଆମେ ସଫଳ ହୋଇପାରିବା, କେମିତି ଏ ଟ୍ରେଡ଼ିଂକୁ ସଫଳତାର ସହିତ ଆମେ କାମ କରିପାରିବା, ଏ ବିଷୟରେ ଆଜି ଟପିକ୍। ତା ପାଇଁ କିଛି ରୁଲ୍ସ ଆଉ ରେଗୁଲେସନ୍ ମାନିବାକୁ ପଡ଼ିବ, ତାହେଲେ ଆମେ ଲାଇଫରେ ସଫଳ ହୋଇପାରିବା, ଷ୍ଟକ୍ ମାର୍କେଟରେ ଆମେ ସଫଳ ହୋଇପାରିବା ଏବଂ ଷ୍ଟକ୍ ମାର୍କେଟ ଭଲ ବି ଇନକମ୍ ହେଇପାରେ। କିନ୍ତୁ ଆକୁ ଆମେ ପ୍ରପର୍ ଗାଇଡ଼ାନ୍ସରେ ଶିଖିବାର ଆବଶ୍ୟକତା ଅଛି। ଷ୍ଟକ୍ ମାର୍କେଟ ଫାର୍ଷ୍ଟ ଥିଙ୍ଗସ୍ ଆମେ ଯାହାକୁ ଭାବୁଛେ ଏଠି ଗ୍ୟାମ୍ବଲିଂ ନୁହେଁ କେବେ, ଆ ଦେହରେ ନଲେଜର ଆବଶ୍ୟକତା ଅଛି। ବିନା ନଲେଜରେ ଯଦି କାମ କରିବେ ଆପଣ ଲସ୍ ସମ୍ମୁଖୀନ ହେବେ। ତେଣୁ ଷ୍ଟକ୍ ମାର୍କେଟରେ କିଛି ନିୟମ ଆପଣ ମାନିଲେ ଆପଣ ସଫଳ ଟ୍ରେଡ଼ର ହେଇପାରିବେ। ଦେଖନ୍ତୁ, ଯେକୌଣସି ଆମେ କାମ କରିବା ତା ପାଇଁ ତ ନିଶ୍ଚିତ ଭାବରେ କିଛି ଏକ୍ସପିରିଏନ୍ସ ଦରକାର। ଏଠି ବି ଆମେ ଯଦି ଅଭ୍ୟାସ କରିବା, ନିଶ୍ଚିତ ଭାବରେ ଏକାଗ୍ରତା ରଖିବା, ଦିନେ ସଫଳ ହେଇପାରିବା। ଆଉ ଆକୁ ନେଇ ଆମେ ଡେଲି ଲାଇଫରେ କିଛି ବି ଏକ୍ସଟ୍ରା ଇନକମ୍ କରିପାରିବା। ଆମେ ଆ ଦେହରେ ଏକ୍ସଟ୍ରା ଇନକମ୍ କରିବି ଆମ ଲାଇଫଟାକୁ ଚଳାଇ ପାରିବା। ତେଣୁ ଗୋଟେ ସଫଳ ଟ୍ରେଡ଼ର ହେବା ପାଇଁ ଆପଣଙ୍କ ପାଖରେ ଚାରିଟା ଜିନିଷ ଆବଶ୍ୟକତା ଅଛି। ଫାଷ୍ଟ ହେଉଛି ଡିସିପ୍ଲିନ୍ସ, ଡିସିପ୍ଲିନ୍ ମେଣ୍ଟେନ୍ କରିବାର ଆପଣ ଆବଶ୍ୟକତା ଅଛି। ସେକେଣ୍ଡ ହେଉଛି ମନି ମ୍ୟାନେଜମେଣ୍ଟ, ଥାର୍ଡ଼ ହେଉଛି ରିସ୍କ ମ୍ୟାନେଜମେଣ୍ଟ, ଫୋର୍ଥ ହେଉଛି ଇମୋସନାଲ। ଆକୁ ଯଦି ଆମେ ଫଲୋ କରିବା ନିହାତି ଦରକାର। ଆଉ ଆପଣଙ୍କ ପାଖରେ ଯେବେ ଏଇ ସ୍କିଲ୍ ଗୁଡ଼ାକ ରହିବ, ଦିନକୁ ଦିନ ଧୀରେ ଧୀରେ ଯଦି ପାଳନ କରିବା, ତାହେଲେ ଆପଣ ନିଶ୍ଚିତ ଭାବରେ ଜଣେ ସଫଳ ଟ୍ରେଡ଼ର ହେଇପାରିବେ। ଦେଖନ୍ତୁ, ଆପଣ କିଛି କୋର୍ସ କରନ୍ତୁ କିମ୍ବା ଆପଣ ୟୁଟ୍ୟୁବରେ ଦେଖନ୍ତୁ, କିନ୍ତୁ ପ୍ରପର ଗୋଟିଏ ଫିଜିକାଲି ବା ଅନଲାଇନରେ କୋର୍ସ କରନ୍ତୁ। କୋର୍ସ କଲା ପରେ ଯଦି ଆପଣ ଫାଷ୍ଟ ହେଉଛି ଡିସିପ୍ଲିନ୍ ମେଣ୍ଟେନ୍ କରିବେ। ଦେଖନ୍ତୁ, ସବୁ କାମରେ ଆପଣଙ୍କୁ ଡିସିପ୍ଲିନ୍ର ଆବଶ୍ୟକତା ଅଛି। ୱିଦାଉଟ୍ ଡିସିପ୍ଲିନ୍ କୌଣସି କାମରେ ଆପଣ ସଫଳତା ପାଇବେନି। ୱିଦାଉଟ୍ ଡିସିପ୍ଲିନ୍ ଦେଖନ୍ତୁ, ୟାକୁ ଯଦି ଆଜ୍ ଏ କ୍ୟାରିୟର, ଯଦି ୟାକୁ କ୍ୟାରିୟର ଭାବରେ ୟାକୁ ଗ୍ରହଣ କରିଥାନ୍ତି, ଗ୍ରହଣ କରିବାକୁ ଚାହୁଁଛନ୍ତି, ପ୍ରପର ଗାଇଡ଼ାନ୍ସ, ପ୍ରପର ନଲେଜ ଥିବା ଲୋକଙ୍କଠୁ ଶିଖନ୍ତୁ। ବହୁତ ଇଣ୍ଡିଆରେ ବହୁତ ଅର୍ଗାନାଇଜେସନ୍ ଏବେ ପ୍ରୋଭାଇଡ଼ କରୁଛନ୍ତି, ଅନଲାଇନ୍ ଟ୍ରେନିଂ ପ୍ରୋଭାଇଡ଼ କରୁଛନ୍ତି, ଯେଉଁ ଟ୍ରେନିଂରେ ବହୁତ କିଛି ଆପଣ ଶିଖିପାରିବେ। ତେଣୁ ଯେକୌଣସି କାମ ବି କରିବା, ଆପଣ ପାଠ ପଢ଼ନ୍ତୁ, ଯେକୌଣସି କାମ, ତାକୁ ଗୋଟେ ଏକାଗ୍ରତା ସହିତ ଆପଣଙ୍କୁ ଗୋଟେ ଡିସିପ୍ଲିନ୍ ସହିତ କାମ କରିବାର ଅଛି, ଡିସିପ୍ଲିନ୍ ସହିତ ଶିଖିବାର ଅଛି। ଏକାଗ୍ରତା ଯେଉଁଟାକି ଆମକୁ ଏକାଗ୍ରତା ସହିତ ତାକୁ କାମ କରିବାର ଅଛି। ଯଦି ଯେକୌଣସି ଜିନିଷରେ ଆପଣ ଫୋକସ୍ କରିବେ, ନିଶ୍ଚିତ 100 କେବେ ଫେଲର୍ସ, ବାର ବାର ଫେଲର ହେଲା ପରେ ନିଶ୍ଚିତ ସକ୍ସେସ୍ ହେବେ। 100 ଗୋଟେ ଜିନିଷରେ ଆପଣ ଫୋକସ୍ କରିବା ଦରକାର। ଯିଏ ଆପଣଙ୍କୁ ରେସପେକ୍ଟ କରୁଛି, ଯାହା ଉପରେ ଆପଣ ଚଳିବାକୁ ଚାହୁଁଛନ୍ତି, ଯାହାକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାକୁ ପ୍ରଥମ ରେସପେକ୍ଟ କରନ୍ତୁ। ଯଦି ଷ୍ଟକ୍ ମାର୍କେଟରେ ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି ବା ସେଇଥିରୁ ଇନକମ୍ କରି ଚଳିବାକୁ ଚାହୁଁଛନ୍ତି, ତାକୁ ରେସପେକ୍ଟ ଦିଅନ୍ତୁ, ତାହେଲେ ସିଏ ଆପଣଙ୍କୁ ରେସପେକ୍ଟ ଦେବ। ଯେକୌଣସି ଆପଣ କାମ ଯଦି ରେସପେକ୍ଟ ମିନ୍ସ କ'ଣ, ସେ କାମକୁ ଆପଣ ଭଲ ଭାବରେ ଶିଖିବାର ଅଛି, ତାକୁ ଭଲ ନଲେଜ ସହିତ ନେବାର ଅଛି। ଆଉ ଲାଇଫରେ ବହୁତ ସମୟ ଶିଖନ୍ତୁ, ଯେତେ ଶିଖିବେ ଏ ମାର୍କେଟରେ ବହୁତ ପାଠ ଅଛି, ବହୁତ ନଲେଜର ଆବଶ୍ୟକତା ଅଛି। ତାହେଲେ ନଲେଜ ନେଇସାରିଲେ ଆଉ ଆ ଦେହରେ 2-3 ଇୟର୍ସ ଲାଗିବ ଏଇଠି କାମ କରିବା ପାଇଁ, ତାପରେ ଜଣେ ସଫଳ ଟ୍ରେଡ଼ର ଜଣେ ହେଇପାରିବେ ଆପଣ। କିନ୍ତୁ ଆପଣ କହିବେ ମୁଁ ଯଦି ଏଠି କ୍ୟାରିୟର କରିବାକୁ ଆସିବେ, ତାହେଲେ ଜଣେ ସଫଳ ଟ୍ରେଡ଼ର ହେଇପାରିବେ। କିନ୍ତୁ ସବୁବେଳେ ଏଠି ଆସନ୍ତି ଲୋକ କ'ଣ ଇନକମ୍ ପାଇଁ, ସେଇଟା ହିଁ ବହୁତ ରିସ୍କ ରହିଥାଏ। ୱିଦାଉଟ୍ ନଲେଜରେ ଯେଉଁମାନେ କାମ କରନ୍ତି ସେଇମାନଙ୍କ ପାଇଁ ହିଁ ଲସ୍ର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତେଣୁ ଷ୍ଟକ୍ ମାର୍କେଟରେ କାମ କରିବା ପୂର୍ବରୁ ପ୍ରଥମତଃ ମୁଁ କହୁଛି ଚାରିଟା ନିୟମ ମାନନ୍ତୁ, ତା ଭିତରେ ଆପଣ ସଫଳ ଟ୍ରେଡ଼ର ହେଇପାରିବେ। ଗୋଟେ discipline, money management, risk management, emotion.